ହେ ଗାଇସ୍, ବେଳେବେଳେ ଆମ ସ୍କିନ୍ରେ, ଆମ ହାତରେ, ଆମ ଗୋଡ଼ରେ ଏତେ ମାତ୍ରାରେ କୁଣ୍ଡେଇ ହୁଏ ଯେ ଆମେ ଜାଣିପାରୁନା ଏଇଟା କାହିଁକି ହେଉଛି। ଏ କୁଣ୍ଡେଇ ହେବାଟା ଏକ୍ଜିମା ବି ହେଇପାରେ। କିନ୍ତୁ ଏକ୍ଜିମା ଗୋଟେ ସାଧାରଣ ସ୍କିନ୍ ପ୍ରୋବ୍ଲେମ୍ ନୁହଁ। ଏଇ ଯେଉଁ ଏକ୍ଜିମାର ଅନେକ ପ୍ରକାର କାରଣ ଥାଇପାରେ, ଆର ଲକ୍ଷଣ ବି ଅଲଗା। ଏବଂ ଏକ୍ଜିମା ଯଦି ଥରେ ଆପଣଙ୍କୁ ହେଇଯାଉଛି, ତେବେ ଏଇଟା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ବି ରହିବ। କିନ୍ତୁ ଆଜିର ଏ ଭିଡ଼ିଓରେ ଏଇ ଯେଉଁ ଏକ୍ଜିମା ପାଇଁ ହୋମ୍ ରେମେଡି ଅଛି, ତାର କାରଣ ଲକ୍ଷଣ ବିଷୟରେ ଜାଣିପାରିଲେ ଆପଣ ଯଦି ହୋମ୍ ରେମେଡି ଟ୍ରାଏ କରିବେ, ତାହେଲେ ଆପଣଙ୍କୁ ବହୁତ ରିଲିଫ୍ ମିଳିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଯଦି ଆପଣ ପଚାରିବେ ଯେ ଏକ୍ଜିମା କାହିଁକି ହୁଏ, ତେବେ ତାର କୌଣସି ପର୍ଟିକୁଲାର ଆନ୍ସର ନାହିଁ। ତେବେ ଏଇ ଯେଉଁ ଏକ୍ଜିମାର ଚାରୋଟି ଟାଇପ୍ ଅଛି। ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଏକ୍ଜିମା ଯୋଗୁଁ ଆପଣଙ୍କୁ ସ୍କିନ୍ରେ କୁଣ୍ଡେଇ ହେବାର ସମସ୍ୟା ତ ହେବ, ପ୍ଲସ୍ ତା ସହିତ ଏକ୍ଜିମା ଯୋଗୁଁ ଜ୍ୱର ବି ହେଇପାରେ, ଆସ୍ଥମାର ପ୍ରୋବ୍ଲେମ୍ ବି ହେଇପାରେ। ଏକ୍ଜିମା ଯୋଗୁଁ ଏତେ ମାତ୍ରାରେ ସ୍କିନ୍ କୁଣ୍ଡେଇ ହେବ ଯେ ଆପଣଙ୍କ ହାତ ସେଇ ଯେଉଁ କୁଣ୍ଡେଇ ହେବା ସ୍ଥାନରୁ ବନ୍ଦ ହିଁ ହେବନି। ଏମିତି ବି ଦେଖାଯାଏ ଯେ ଭାରତର ଅଧିକାଂଶ ଲୋକଙ୍କୁ ଏଇ ଏକ୍ଜିମାର ପ୍ରୋବ୍ଲେମ୍ ଅଛି, କିନ୍ତୁ ଆମେରିକାରେ 1/3 ଲୋକଙ୍କୁ ଏଇ ଏକ୍ଜିମାର ପ୍ରୋବ୍ଲେମ୍ ହୁଏ। ତାର ଅନେକ କାରଣ ଥାଇପାରେ। କାରଣ ଭିତରେ ପ୍ରଥମ ହେଉଛି କଣ୍ଟାକ୍ଟ ଏକ୍ଜିମା। ଏଇ କଣ୍ଟାକ୍ଟ ଏକ୍ଜିମା କୌଣସି ବସ୍ତୁର ସ୍ପର୍ଶରେ ବି ଆପଣଙ୍କୁ ହେଇପାରେ। ଦ୍ୱିତୀୟଟି ହେଉଛି ନ୍ୟୁମୁଲାର ଏକ୍ଜିମା। ଏ ନ୍ୟୁମୁଲାର ଏକ୍ଜିମାରେ ଅତ୍ୟଧିକ ମାତ୍ରାରେ ସ୍କିନ୍ ଡ୍ରାଏ ହୋଇଯାଏ ଏବଂ କୁଣ୍ଡେଇ ହୋଇ ହୋଇ ଫାଟିକି ଚୋପା ବି ଛାଡ଼େ। ତୃତୀୟଟି ହେଉଛି ଡିସିଡ୍ରଟିକ୍ ଏକ୍ଜିମା। ଏଇ ଏକ୍ଜିମାରେ ଆପଣଙ୍କର ଅଧିକ ମାତ୍ରାରେ ହାତ କିମ୍ବା ଗୋଡ଼ରେ ଦେଖାଯାଏ। ଏତେ ମାତ୍ରାରେ କୁଣ୍ଡେଇ ହୁଏ ଯେ ଆପଣଙ୍କୁ ଡ୍ରାଇନେସ୍ ସହିତ ଚୋପା ଛାଡ଼ିବାର ସମସ୍ୟା ଏବଂ ଯେଉଁ ସ୍ଥାନରେ କୁଣ୍ଡେଇ ହେଉଛି, ଏତେ ମାତ୍ରାରେ କୁଣ୍ଡେଇ ହେବ ଯେ ଆପଣଙ୍କୁ ଲାଷ୍ଟକୁ ଜଳାପୋଡ଼ାର ସମସ୍ୟା ବି ଦେଖାଦେବ। ଲାଷ୍ଟ ହେଉଛି ନ୍ୟୁରୋଡର୍ମାଟାଇଟିସ୍ ଏକ୍ଜିମା। ଏ ପ୍ରକାର ଏକ୍ଜିମାରେ ଆପଣଙ୍କର ହାତ, ଗୋଡ଼ କିମ୍ବା ଅନ୍ୟାନ୍ୟ ଯେକୌଣସି ସ୍ଥାନରେ, ବେକରେ ବି ହୁଏ, ପିଠିରେ ବି ହୁଏ। ଯଦି ଏକ୍ଜିମା ହେଉଛି, ତେବେ ସେଟା ଲାଲ ଭଳି ଚକ୍ର ଆକାରରେ ହେଇଯିବ ଏବଂ ଧୀରେ ଧୀରେ ଏଇ ଯେଉଁ ଚକ୍ରଟି ବଡ଼ ହେବାକୁ ଲାଗିବ। ଲକ୍ଷଣ ଭିତରେ ମୁଁ କହିବାକୁ ଗଲେ, ଯେମିତି ଆପଣଙ୍କୁ ପୂର୍ବରୁ ବି କହିଲି, କୁଣ୍ଡେଇ ହେବ, ସ୍କିନ୍ ଚୋପା ଛାଡ଼ିବ, ବେଳେବେଳେ ଫାଟି ବି ଯିବ, ଜଳାପୋଡ଼ା ହେବ, ପ୍ଲସ୍ ଜ୍ୱର ତ ହେବ, ଆସ୍ଥମା ବି ଆପଣଙ୍କୁ ଧୀରେ ଧୀରେ ହେଇଯିବ ଏବଂ ସ୍କିନ୍ରେ ଗୋଟେ ପ୍ୟାଚ୍ ପଡ଼ିଲା ଭଳି ଦେଖାଯିବ। ଯେମିତିକି ମୁଁ ଷ୍ଟାର୍ଟିଂରେ ବି କହିଛି ଯେ ଏକ୍ଜିମାର କୌଣସି ସଠିକ୍ କାରଣ ନାହିଁ, କିନ୍ତୁ ଡକ୍ଟରଙ୍କ ମତ ଅନୁସାରେ ବେଳେବେଳେ ଦେଖାଯାଏ ଯେ ଯଦି ଆପଣଙ୍କୁ କୌଣସି ଜେନେଟିକ୍ ଫ୍ୟାକ୍ଟର ଅଛି, ତା ଦେହରେ ବି ଏକ୍ଜିମା ଦେଖାଯିବ। ଯଦି ଆପଣଙ୍କର ବଡ଼ିର ଟେମ୍ପରେଚର ସବୁବେଳେ ବଢ଼ିକି ରହୁଛି, ସେଥିରେ ବି ଆପଣଙ୍କର ଏକ୍ଜିମା ହେଇପାରେ। ଯଦି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଅଛି କିମ୍ବା ଯଦି ଆପଣଙ୍କୁ ଏଇଭଳି ଯଦି ଡାଇବେଟିସ୍ ଅଛି କିମ୍ବା ହାଇ ବିପି ଅଛି, ଯାହାଦ୍ୱାରା କି ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ହେଇକି ରହୁଛି, ସେଥିରେ ବି ଆପଣଙ୍କୁ ଧୀରେ ଧୀରେ ସ୍କିନ୍ରେ ଏଇ ପ୍ରକାର ପ୍ରୋବ୍ଲେମ୍ ବା ଏକ୍ଜିମା ଧୀରେ ଧୀରେ ହେବାକୁ ଲାଗିବ। ତାପରେ ବି ଦେଖାଯାଏ ଯେ ମହିଳାମାନଙ୍କର ବିଶେଷ କରି ଯେତେବେଳେ ହରମୋନ୍ସ ତାଙ୍କର କମ୍ ବେଶୀ ହୁଏ, ତାଙ୍କ ଥାଇରଏଡ଼ ହେଇଥାଉ କିମ୍ବା ତାଙ୍କର ପିରିୟଡ଼୍ସ ଯୋଗୁଁ ହଉ, ଯେତେବେଳେ ବି ହରମୋନ୍ସ ତାଙ୍କର କମ୍ ବେଶୀ ହେବ, ସେତେବେଳେ ବି ତାଙ୍କର ଏକ୍ଜିମାର ପ୍ରୋବ୍ଲେମ୍ ଦେଖାଦିଏ ତାଙ୍କ ସ୍କିନ୍ରେ। ହୋମ୍ ରେମେଡି ଯଦି କହିବାକୁ ଯିବି, ଯଦି ଆପଣଙ୍କର ଏକ୍ଜିମା ଭଳି ସମସ୍ୟା ରହୁଛି, ତେବେ ଆପଣ ଘରେ ରନ୍ଧା ହେଇଥିବା ନଡ଼ିଆ ତେଲ ଲଗେଇ ପାରିବେ। ଯେମିତି ଘରେ ଆପଣ ରାନ୍ଧିକି ନଡ଼ିଆ ତେଲ ତିଆରି କରନ୍ତି ଶୁଖିଲା ନଡ଼ିଆରୁ, ଆପଣ ସେମିତି ତାକୁ ତିଆରି କରି ଅଳ୍ପ ମାତ୍ରାରେ ହଉ ପଛେ ଆପଣ ନିଜ ୟୁଜ୍ ପାଇଁ ତାକୁ ରଖିବେ। ଡେଲି ଗାଧୋଇ ସାରିକି ବା ଗାଧୋଇବା ବେଳେ ଆପଣ ନଡ଼ିଆ ତେଲକୁ ଲଗେଇବେ। ଏପରି ଭାବରେ ଯଦି ଆପଣ ସବୁବେଳେ ରେଗୁଲାର ନଡ଼ିଆ ତେଲକୁ ୟୁଜ୍ କରିବେ, ରନ୍ଧା ନଡ଼ିଆ ତେଲକୁ, ତାହେଲେ ଦିନେ ନା ଦିନେ ଧୀରେ ଧୀରେ ଆପଣଙ୍କର ଏଇ ଏକ୍ଜିମା ଭଲ ହେବାକୁ ଲାଗିବ ଏବଂ ସ୍କିନ୍ର ଅନ୍ୟ କୌଣସି ପ୍ରୋବ୍ଲେମ୍ ବି ହେବନି। ତାପରେ ଗୋଟେ ହେଉଛି aloe vera juice. Fresh aloe vera juice ହେଇଥିବ, କୌଣସି ମାର୍କେଟରୁ ବାହାରୁ କିଣିବେନି ଆପଣ, ଫ୍ରେଶ୍ ନେବେ, ପତ୍ର ଛିଣ୍ଡେଇକି ନେବେ ବା କାଟିକି ନେବେ। ତା ଭିତରୁ ଆପଣ ସେ ଯେଉଁ ଜେଲ୍ ଗୁଡ଼ାକ ବାହାର କରିଦେବେ, ତାକୁ ଆପଣ ଗୋଟେ କଣ୍ଟେନରରେ ଫ୍ରିଜ୍ ଭିତରେ ରଖିଦେବେ। ଏଇ ଜେଲ୍କୁ ଆପଣ ଡେଲି ଦିନକୁ 2ରୁ 3 ଥର ଯେଉଁ ସ୍କିନ୍ରେ ଆପଣଙ୍କର କୁଣ୍ଡେଇ ହେଉଛି ବା ହାତରେ ହଉ, ଗୋଡ଼ରେ ହଉ, ଯେଉଁଠି ବି ହଉ, ଆପଣ ସେ ଜେଲ୍କୁ ଲଗେଇବେ। ସେ ପର୍ଯ୍ୟନ୍ତ ଲଗେଇବେ ଯେ ପର୍ଯ୍ୟନ୍ତ ସେ ପୁରା ନିଜେ ଶୁଖି ନ ଯାଇଛି। ଯଦି ରାତିରେ ବି ଲଗାଉଛନ୍ତି, ସେମିତି ଟୋଟାଲି ଛାଡ଼ିଦେବେ। ଏଇଟା ହେଉଛି ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି। ଏଲୋଭେରା ଜୁସ୍ଟା ବହୁତ ମାତ୍ରାରେ ଆପଣଙ୍କର ଯେଉଁ ଏକ୍ଜିମାର ଯାହା ବି ବ୍ୟାକ୍ଟେରିଆଲ ଭାଇରସ୍ ରହୁଛି କିମ୍ବା ଅନ୍ୟ କୌଣସି କାରଣରୁ ବି ହଉ ପଛେ ଏକ୍ଜିମା, ତାକୁ ସେ ଧୀରେ ଧୀରେ କମାଇବାକୁ ବହୁତ ହେଲ୍ପ କରିବ। ସମର୍ସରେ ଆପଣ ସବୁବେଳେ ଚେଷ୍ଟା କରିବେ ଢିଲା ଡ୍ରେସ୍ ପିନ୍ଧିବେ, ସୂତା ଡ୍ରେସ୍ ପିନ୍ଧିବେ। ଆଉ ବି ଚେଷ୍ଟା କରିବେ ଯେ ଆପଣ ସବୁବେଳେ ଉଷୁମ ପାଣିରେ ଗାଧେଇବେ। ଯଦି ଶୀତ ଋତୁରେ ଆପଣ ଗରମ ପାଣି ଗାଧୋଇବା ପାଇଁ ପ୍ରିଫର୍ କରୁଛନ୍ତି, ତେବେ ଉଷୁମ ପାଣିରେ ଗାଧେଇବେ, ଅର୍ଥାତ୍ ହାଲକା ଗରମ ହେଇଥିବ। ବେଶୀ ଗରମ ପାଣିରେ ବି ଗାଧେଇଲେ ଜଣାଯାଏ ଯେ ସ୍କିନ୍ରେ ଇରିଟେସନ୍ ହେବ, ସ୍କିନ୍ର ଏମିତି ବି କିଛି ପ୍ରୋବ୍ଲେମ୍ ବାହାରି ପଡ଼ିବ ଯେଉଁଟାକି ଏକ୍ଜିମା ଟାଇପ୍ର ଆପଣଙ୍କୁ ଲାଗିବ ଏବଂ କୁଣ୍ଡେଇ ହେବାର ସମସ୍ୟା ରହିବ। ଯଦି ଆପଣ ବଡ଼ିରେ ମଇଶ୍ଚରାଇଜର ଲଗାଉଛନ୍ତି, ତେବେ ଆପଣ ସବୁବେଳେ ନିଜର ସ୍କିନ୍ ଟାଇପ୍କୁ ନେଇକି ମଇଶ୍ଚରାଇଜର ଲଗାନ୍ତୁ।
ନହେଲେ ସବୁଠାରୁ ବେଷ୍ଟ ହେବ ଆପଣ ଡକ୍ଟରଙ୍କ ସହ ପରାମର୍ଶ କରି ହିଁ ଆପଣଙ୍କ ସ୍କିନ୍ ଟାଇପ୍କୁ ଯାହା ସୁଟ୍ କରିବ ଯେଉଁ ମଶ୍ଚରାଇଜର, ମେଡ଼ିକେଟେଡ୍ ମଶ୍ଚରାଇଜର ହେଲେ ଆହୁରି ଭଲ। ତେବେ ଆପଣ ବଡ଼ିରେ ଡେଲି ସୋପ୍ ଲଗାଇବା କିଛି ବି ଦରକାର ନାହିଁ। ଯଦି ବି ଆପଣ ସୋପ୍ ଲଗାଉଛନ୍ତି, ତେବେ ଯେଉଁ ଏରିଆରେ ଆପଣଙ୍କର ଏକ୍ଜିମା ହେଇଛି ସେ ଏରିଆକୁ ଟୋଟାଲି ଛାଡ଼ି ଦିଅନ୍ତୁ, କାରଣ ସୋପ୍ ଗୁଡ଼ାକ ହେଉଛି କେମିକାଲ ବେସ୍। ସେମାନେ ଏକ୍ଜିମାକୁ ଭଲ କରିବା ବଦଳରେ ଆହୁରି ଖରାପ କରିଦିଅନ୍ତି, ଆହୁରି ବଢ଼େଇ ଦିଅନ୍ତି। ତେବେ ଆପଣ ସୋପ୍ ଆଦୌ ଲଗାନ୍ତୁନି ସେ ସ୍ଥାନରେ, ସୋପ୍କୁ ଆଭଏଡ଼ କରନ୍ତୁ। ଡାଏଟ୍ ପାଇଁ ଯଦି ମୁଁ କହିବାକୁ ଯିବି, ତେବେ ଆପଣ ଭିଟାମିନ୍ ଇ ଅଧିକ ପରିମାଣରେ ଖାଇବେ, ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବେ, ଓମେଗା 3 ଫ୍ୟାଟି ଏସିଡ୍କୁ ବି ଆପଣ ଅଧିକ ମାତ୍ରାରେ ଖାଇବେ। ତେବେ ଯଦି ଆପଣଙ୍କର ଟକ୍ସିନ୍ କଥା କହିବି, ତେବେ ଆପଣଙ୍କ ବଡ଼ିରେ ଯେଉଁ ଟକ୍ସିନ୍ ଅଛି ବା ସ୍କିନ୍ରେ ଯେଉଁ ଟକ୍ସିନ୍ ଅଛି, ତାହା କେବଳ ପାଣି ଦ୍ୱାରା ହିଁ ବାହାରିବ। ତେଣୁ ଆପଣ ଚେଷ୍ଟା କରନ୍ତୁ ଦିନକୁ 3ରୁ 4 ଲିଟର, ଅର୍ଥାତ୍ ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ରହୁଛି ତାହା ୱାସ୍ ଆଉଟ୍ ହେଇଯିବ ଧୀରେ ଧୀରେ ଏବଂ ବଡ଼ିରେ ସବୁ ଟକ୍ସିନ୍ ବାହାରିଯିବ। ଆପଣ ଡେଲି ସକାଳେ ଉଷୁମ ପାଣିରେ ହନି ବି ପିଇପାରିବେ, ଯାହାଦ୍ୱାରା କି ସେଥିରେ ବି ଆପଣଙ୍କର ଟକ୍ସିନ୍ ବାହାରିବ। ଯେତେବେଳେ ବି ଆପଣ ଫାଷ୍ଟ କରୁଛନ୍ତି, ଓଷା ବାର ବ୍ରତ କରୁଛନ୍ତି, ଆମ ଓଡ଼ିଶାରେ ତ ବହୁତ ଓଷା ବାର ବ୍ରତ କରନ୍ତି, ସେତେବେଳେ ଆପଣ ପ୍ରିଫର କରନ୍ତୁ ଯେ ଆପଣ ଉଷୁମ ପାଣିରେ ହନି ପକେଇକି ପିଇବେ। ଦିନକୁ 4ରୁ 5 ଥର ପିଇବେ। ଆ ଦ୍ୱାରା କ'ଣ ହେବ ନା, ଫାଷ୍ଟିଂରେ ଯେଉଁ ଆପଣ ହନିର ଯେଉଁ ପାଣି ପିଇଲେ, ସେଥିରେ ଆପଣଙ୍କର ଯେଉଁ ବଡ଼ିରେ ଟକ୍ସିନ୍ ଥିବ ସେଇଟା ଅଧିକ ପରିମାଣରେ ବାହାରିବାକୁ ଲାଗିବ ୟୁରିନ୍ ଥ୍ରୋରେ। ତେବେ ଆପଣ ହନିକୁ ବି ଆପଣଙ୍କର ଯେଉଁ ସ୍କିନ୍ରେ ପ୍ରୋବ୍ଲେମ୍ ରହୁଛି ବା କୁଣ୍ଡେଇ ହେବା ସ୍ଥାନ, ଏକ୍ସିମା ସ୍ଥାନ ରହିଛି, ସେଠି ବି ଆପଣ ହନି ଲଗେଇ ପାରିବେ। ହନି ବି ଗୋଟେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରଡକ୍ଟ, ସେଟା ବି ସ୍କିନ୍ ପାଇଁ ବହୁତ ଭଲ କାମ କରେ। ତା ସାଙ୍ଗରେ ଆପଣଙ୍କୁ କେତେଟା ଖାଦ୍ୟ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ବ୍ଲାକ୍ କଫି ଆପଣ ଆଦୌ ବି ପିଇବେନି, କଫି ହିଁ ଆପଣ ଆଦୌ ବି ପିଇବେନି। ଯଦି ଆପଣ ଚାହୁଁଛନ୍ତି ତେବେ ଚାଟାକୁ ବି ଆଭଏଡ଼ କରନ୍ତୁ, କାରଣ ଦେଖାଯାଏ ଯେ ଚା ଆଉ କଫି ଏଇଟା ସବୁ ହେଲା ଗୋଟେ ପ୍ରକାର ଟକ୍ସିନ୍। ଆମେ ତ ନିଶା ଲାଗିଛି, ଆମେ ତ ପିଇବା, ଆମକୁ ତ ଭଲ ଲାଗୁଛି, କିନ୍ତୁ ବଡି ପାଇଁ ଏଗୁଡ଼ାକ ଏତେଟା ଭଲ ନୁହଁ। ତେଣୁ ଆପଣ ଗ୍ରୀନ୍ ଟି ପିଇପାରିବେ, କିନ୍ତୁ ଏଗୁଡ଼ାକ ଯେଉଁ ବ୍ଲାକ୍ କଫି ହେଲା, ବ୍ଲାକ୍ ଟି ହେଲା କିମ୍ବା ଏଇ ଟାଇପ୍ର ଜିନିଷ ସବୁ ତାକୁ ଆଭଏଡ଼ କରନ୍ତୁ। ଅଏଲି ଫୁଡ଼୍, ଜଙ୍କ ଫୁଡ଼୍, ରାଗ ଖାଦ୍ୟ ବା ଚଟପଟା ଖାଦ୍ୟ, ଖଟାଯୁକ୍ତ ଖାଦ୍ୟ, ଆକୁ ସବୁ ବି ଆପଣ ଟୋଟାଲି କିଛି ଦିନ ପାଇଁ ଆଭଏଡ଼ କରିଦିଅନ୍ତୁ, 6 ମାସ, ବର୍ଷେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜିମାଟା ସ୍କିନ୍ରେ ରହିଛି। ଏକ୍ଜିମା ଗୋଟେ ଏମିତି ଜିନିଷ ଯେଉଁଟାକି ଏତେ ସହଜରେ ଭଲ ହେଇଯିବନି। ଆପଣ କହିବେ ଯେ ମୁଁ ତ ହୋମ୍ ରେମେଡ଼ି କଲି, ମୋର ତ କାହିଁ 15 ଦିନ କରିଦେଲି ଆଉ ଭଲ ହେଲାନି। ନା, ଆଦୌ 15 ଦିନରେ ଭଲ ହେବ ହିଁ ନାହିଁ, କାରଣ ସ୍କିନ୍ର ଯେତେ ବି ଡିଜିଜ୍ ଅଛି ସେଇଟା ଏତେ ଶୀଘ୍ର ଭଲ ହୁଏନି। ଯେତେ ପ୍ରକାର ଆପଣ ମେଡ଼ିସିନ ଆଣି ଖାଇଦିଅନ୍ତୁ, ଏଲୋପାଥି ମେଡ଼ିସିନ ଆଣି ଖାଇଦିଅନ୍ତୁ, ଆୟୁର୍ବେଦିକ ଖାଇଦିଅନ୍ତୁ, ନିହାତି ଆପଣଙ୍କୁ 3ରୁ 4 ମାସ କମ୍ ସେ କମ୍ ତ ଲାଗିଯିବ ଭଲ ହେବା ପାଇଁ। ଯଦି ଆପଣ 6 ମାସ ପୁରା ରେଗୁଲାର କରିବେ, ତାହେଲେ ହିଁ ଆପଣଙ୍କର 70ରୁ 80% ଏଇ ଯେଉଁ ଏକ୍ଜିମା କମିବ। ଯଦି ଆପଣ ବର୍ଷେ ରେଗୁଲାର କରିବେ, ତାହେଲେ ହୁଏତ ମୂଳରୁ ଏଇଟା ଆପଣଙ୍କର କମିଯାଇପାରେ ବା ଭଲ ହେଇଯାଇପାରେ। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ମୁଁ ଯେତେ ବି ହୋମ୍ ରେମେଡ଼ି କହିଛି, କେବେ ମୁଁ କହିନି 2ରୁ 3 ଦିନରେ ଭଲ ହେଇଯିବ କି ଗୋଟେ ସପ୍ତାହ ୟୁଜ୍ କଲେ ଭଲ ହେଇଯିବ। ନା, ମେଡ଼ିସିନଟା ଏମିତି କେବେ ବି କାମ କରେନି। ହଁ, କିଛି ରୋଗର ମେଡ଼ିସିନ ଅଛି ଯେଉଁଟାକି ଜଲ୍ଦି କାମ କରେ, କିଛି ରୋଗର ମେଡ଼ିସିନ ଅଛି ଯେଉଁଟାକି ଡେରିରେ କାମ କରେ। ଯେତେ ସବୁ ସ୍କିନ୍ର ଡିଜିଜ୍ ଅଛି ସେଇଟା ଟିକେ ଡେରିରେ କାମ କରିବ। ଆପଣ ଯେଉଁ ହୋମ୍ ରେମେଡ଼ି ମୁଁ କହିଲି, ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଦେଖିବେ ଆପଣଙ୍କର ପୁରା ନ କମିଲେ ବି ଆପଣ କୁଣ୍ଡେଇ ହେବା ଯେଉଁ ପ୍ରୋବ୍ଲେମ୍ ରହୁଛି, ଆପଣ ସେଥିରୁ କିନ୍ତୁ ରିଲିଫ୍ ପାଇଯିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ହୋମ୍ ରେମେଡ଼ି ଭଲ ଲାଗିଥାଏ, ତେବେ ଲାଇକ୍ କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। ତେବେ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି।